ଅଭିଜିତ ଦାସ, ଆରାଧନା ଫାଉଣ୍ଡେସନ ଡିଡିଆରସିର ଫାଉଣ୍ଡର, ପଗଳପଡ଼ା, ଭୁବନେଶ୍ୱର। ମୋର ଯେଉଁ ଆରାଧନା ଫାଉଣ୍ଡେସନ ଡିଡିଆରସି, ମୋର ଏଇଟା ନିଶା ନିବାରଣ କେନ୍ଦ୍ର ୱିଥ୍ ମାନସିକ ଚିକିତ୍ସା କେନ୍ଦ୍ର। ନୂଆ ରାସ୍ତା, ନୂଆ ପଥ ଦେଖାହେଉଛି ଯେ ନିଶା ବନ୍ଦ କରିକି ବି ଗୋଟେ ସୁସ୍ଥ ସମାଜରେ କେମିତି ବଞ୍ଚିପାରିବା, ହଁ, ଗୋଟେ ସମାଜରେ କେମିତି ଗ୍ରହଣୀୟ ସଦସ୍ୟ ହେଇପାରିବା, ହଁ, ଆଉ ପରିବାରକୁ କେମିତି ନିଜର କରିପାରିବା। ମୋର ଏଠି ଆଜ୍ଞା 60 ଷ୍ଟୁଡେଣ୍ଟ ରଖିବାର କ୍ଷମତା ଅଛି। ଆଉ ବର୍ତ୍ତମାନ ଅଛନ୍ତି ତ ମୋ ପାଖରେ 30 ଷ୍ଟୁଡେଣ୍ଟ ଆଉ ଚିକିତ୍ସାରେ ଅଛନ୍ତି। ଆଉ ମୋର ଏଠିକି ମୁଁ ଭିଜିଟ୍ କରେ ପ୍ରଫେସର ଶୁଭେନ୍ଦୁ ନାରାୟଣ ମିଶ୍ର, ଯିଏକି ଆମର ସାଇକାଟ୍ରିକ୍ ୱିଥ୍ ଡ୍ରଗ୍ ଡିଆଡ଼ିକ୍ସନର ପ୍ରଫେସର ସିଏ। ହଁ, ଆଉ ଶୁଭେନ୍ଦୁ ସାର୍ ବି ସମ୍ ହସ୍ପିଟାଲକୁ ଭିଜିଟ୍ କରନ୍ତି। ୱିଥ୍ ଶୁଭେନ୍ଦୁ ସାର୍ଙ୍କର ନିଜର ଗୋଟେ ଚାମ୍ବର ଅଛି, ଆଚାର୍ଯ୍ୟ ବିହାରରେ କ୍ଲିନିକ୍ ଅଛି। ସେଠିକି ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସେଠି ଚିକିତ୍ସା ଶୁଭେନ୍ଦୁ ସାର୍ କରନ୍ତି। ଆଉ ଆମର ଜେନେରାଲ ଡକ୍ଟର ଆପଣଙ୍କର ଆସନ୍ତି ପୃଥ୍ୱୀରାଜ ବେହେରା। ଆଉ ମୋର ଏଠି ମାନେ ଫାର୍ମାସିଷ୍ଟରେ ଈଶ୍ୱର ଚନ୍ଦ୍ର ଭୂୟାଁ ଅଛନ୍ତି। ପିଲାମାନଙ୍କର ଇଞ୍ଜେକ୍ସନଠୁ ନେଇକି ଭଲ ମନ୍ଦ ଈଶ୍ୱରକୁ ଆସିକି ପିଲାମାନଙ୍କୁ ବଟିକା ଏସବୁ ଜିନିଷ ଦେଇଥାନ୍ତି। ଲୋକେସନରେ ଆଜ୍ଞା, ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆପଣ ଯାଆଁଳାର ବାଟ ଭୁଆଶୁଣୀ ମନ୍ଦିର ଜାଣିଥିବେ। ବାଟ ଭୁଆଶୁଣୀ ମନ୍ଦିରଠୁ ଇଏ ଆପଣଙ୍କୁ ଜଷ୍ଟ ବ୍ରିଜରୁ ଟର୍ନ କରିକି ଆରାଉଣ୍ଡ 100 to 200 meter ରହୁଛି ମୋ ଲୋକେସନ୍, ପୁରା ବାଟ ଭୁଆଶୁଣୀ ଟେମ୍ପୁଲ ନିୟର। ଆଉ ଖୋର୍ଦ୍ଧା ପଟୁ ବି ଯଦି ଆସୁଛନ୍ତି ଆପଣ, ଆରାମରେ ଭୁଆଶୁଣୀ ମନ୍ଦିରଠୁ ଟିକେ 100 ମିଟର ଆଗକୁ ଗଲେ ଆରାଧନା ଫାଉଣ୍ଡେସନ ଡିଡିଆରସିର ବୋର୍ଡ଼ ମରାହେଇଛି, ଯେଉଁଟାକି କାଜେରିଆ ଡେକର, ଯେଉଁ ରାଜସ୍ଥାନ ମାର୍ବଲର ବ୍ୟାକ୍ ସାଇଡ଼୍ରେ ଅଛି। ଆଉ NH 5 two ମୋ ସେଣ୍ଟର ରହିବ ମାତ୍ର 50 ମିଟର ଭଳି, ଯେଉଁଟାକି ରୋଡ଼କୁ ପୁରା ଦେଖାଯାଉଛି। ବର୍ତ୍ତମାନ ତ ମୋ ପାଖରୁ ତଥାପି ପିଲା 8 ଜଣ ଭଳି ଡିସଚାର୍ଜ ହେଇଗଲେଣି, କିନ୍ତୁ 6 ଜଣ ମୋ କନେକ୍ସନରେ ଅଛନ୍ତି, ୱିଥ୍ ଭଲ ଅଛନ୍ତି। ଆଜିକା ଡେଟ୍ରେ ବି ସେ ନିଶା ବନ୍ଦ କରିକି, ଦିନ ଦିନ କରିକି ନିଶା ବନ୍ଦ କରି ସେ କ୍ଲିନ୍ ରହି ନିଜର ଘରର କାର୍ଯ୍ୟକ୍ରମ ୱିଥ୍ ନିଜ ଦୈନନ୍ଦିନର ସବୁ ପ୍ରକାର ଦାୟିତ୍ୱକୁ ନେଇକି ବଞ୍ଚୁଛନ୍ତି। ଆଉ ମୋତେ ଏତିକି ଖୁସି ଲାଗୁଛି, ସେମାନେ ଯେତେବେଳେ ମୋତେ କହୁଛନ୍ତି, ବହୁତ ଭଲ ଲାଗିଲା, ଆପଣ ମୋତେ ଯେଉଁଭଳି ଭାବରେ ସେଠି ଚିକିତ୍ସା କରି ଛାଡ଼ିଥିଲେ ଆଉ ଯାହା କିଛି ଶିଖିକି ଆସିଥିଲି, ମୋ ପରିବାର ଖୁସି, ମୁଁ ବି ଖୁସି, ମୁଁ ଆଜି ନିଶା ବନ୍ଦ କରିକି ବହୁତ ଭଲରେ ଅଛି। ଏଇ ଜିନିଷଟା ମୁଁ ଶୁଣିବାକୁ ପାଉଛି। ମୁଁ ଘରୋଇ ଖାଦ୍ୟ ଦିଏ, ବୁଝିପାରିଲେ କି ନାହିଁ? ମୋର ଘର ସମ୍ପୂର୍ଣ୍ଣ ଘର ସିଷ୍ଟମରେ ଖାଇବା ବନା ହୁଏ, ତେଲ ମସଲା ଅଧିକ ନୁହଁ। ହଁ, ଗୋଟେ ହାଇଜିନିକାଲି ଫୁଡ଼୍ ମୁଁ ପ୍ରୋଭାଇଡ଼ କରେ। ହଁ, ଆଉ ପ୍ରତି ଖାଇବାର ଆମର ମେନୁ ଥାଏ। ହଁ, ମାନେ ସକାଳୁ ଜଳଖିଆ ୱିଥ୍ ଦ୍ୱିପହରେ ଯେଉଁ ମଧ୍ୟାହ୍ନ ଭୋଜନ, ଆଉ ସନ୍ଧ୍ୟାବେଳେ ଯେଉଁ ସ୍ନାକ୍ସ ରହେ ଆମର, ହଁ, ସିଏ ୱିଥ୍ ରାତିରେ ରାତ୍ରି ଭୋଜନ ରୁହେ। ହଁ, ଆଉ ସବୁ ତାର ମେନୁ ଅନୁସାରେ ମୁଁ ଖାଇବା ପ୍ରୋଭାଇଡ଼ କରିଥାଏ। ମେନୁ ତ ମୁଁ ମାରିଛି, ଆପଣ ଦେଖିବେ। ହଁ, ମୁଁ ଖାଇବା ଘରୋଇ ହାଇଜିନିକାଲି ଫୁଡ଼୍ ପ୍ରୋଭାଇଡ଼ କରେ। ଖାଇବା ବିଷୟରେ କ'ଣ କହିବି? ମୁଁ ତ ଭାବେ ଖାଇବା ବିଷୟରେ ଆପଣମାନେ ଥରେ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ। ମୁଁ ତ କହିଦେବି ରସଗୋଲାଟା ଆଜ୍ଞା ମିଠା, କିନ୍ତୁ ରସଗୋଲା କେତେ ମିଠା ଆପଣ ନିଜେ ଆସିକି ଯେତେବେଳେ ପାଟିରେ ଦେଇକି ଖାଇବେ ଜାଣିପାରିବେ, ହଁ, ରସଗୋଲା ମିଠା। କିନ୍ତୁ ମୁଁ ପ୍ରକୃତରେ ଘରୋଇ ସିଷ୍ଟମରେ ଖାଇବା ଦିଏ। ଆଉ ମୁଁ ଖାଇବା ପିଇବାରେ ଭାରି ଟିକେ ଇଏ, ମୁଁ ଯାହା ଖାଇବି, ମୋ ଭାଇମାନେ କି ମୋ ଯେଉଁ ମଉସା କି ଅଛନ୍ତି ଯିଏ ବୃଦ୍ଧ ଲୋକ ଯେଉଁ ଚିକିତ୍ସା ରହୁଛନ୍ତି, ସେ ଆମେ ସମସ୍ତେ ଏକ, ତେଣୁକରି ସମସ୍ତେ ସମାନ ଖାଇବା ଆଉ ଭଲ ଖାଦ୍ୟ ଖାଇବା। ନିଶା ବନ୍ଦ କଲା ପରେ ଆମକୁ ତ ସେଇ ନିଶା କରୁଥିବା ଅବସ୍ଥାରେ ଖାଇବା ୱିଥ୍ ରହିବା ୱିଥ୍ ନିଜର ଦାୟିତ୍ୱ ଆମେ ନେଇପାରୁନଥିଲୁ। ଯେହେତୁ ନିଶା ବନ୍ଦ କରୁଛୁ, ତ ଭଲ ଖାଇବୁ, ଭଲ ଟିକେ ପିନ୍ଧିବୁ, ଭଲ ଶୋଇବୁ, ଏଇ ଜିନିଷ କରିବା ଦରକାର। ଆଉ ମୁଁ ସେଇ ଜିନିଷ ପିଲାମାନଙ୍କୁ ଦିଏ। ସମାଜକୁ ଏଇଆ ବାର୍ତ୍ତା ଦେବି କି ଯେ ନିଶା ଦୋକାନ ତ ବନ୍ଦ ଆମେ କରିପାରିବୁନି, କାରଣ ନିଶା ଦୋକାନ ପାଇଁ ମାନବପ୍ରେମୀ ଆଦିତ୍ୟ ଦାସ ସେଇ ଅଭିଯାନରେ ଲାଗିଥିଲା, କିନ୍ତୁ ସେ ଚାଲିଗଲା। କିନ୍ତୁ ମୁଁ ନିଶା ଦୋକାନ ବନ୍ଦ କରିବାକୁ ଚାହୁଁନି, ଯେଉଁମାନେ ବିକୁଛନ୍ତି ତାଙ୍କୁ ବି ବନ୍ଦ କରିବାକୁ ଚାହୁଁନି। ଯେଉଁ ଯୁବକମାନେ ଖାଉଛନ୍ତି ତାକୁ, ଯେଉଁ ଯୁବକମାନେ ତାକୁ ଖାଇବା ଦ୍ୱାରା ତାଙ୍କର ଏହିସବୁ ଅଭ୍ୟାସଗତ ହେଇ ନିଜର ସବୁ ପ୍ରକାର ସିଚୁଏସନକୁ ମାନେ ସେମାନେ ନିଶାରେ ହିଁ ଜଡ଼ିତ କରିଦେଉଛନ୍ତି। ଏଇଆ ରଖିବି ବା ମୋର ସମାଜ ପ୍ରତି ଯେ ସେମାନେ ନିଶା ବନ୍ଦ କରନ୍ତୁ ଆଉ ନିଜକୁ ନିଜେ କେଉଁ ନା କେଉଁ କେଉଁ ଜାଗାରେ ଯାଇକି ଏମିତି ପ୍ରକାର ଆଡ଼ମିସନ୍ ହେଇକି ପରିବର୍ତ୍ତନ ହୁଅନ୍ତୁ, ଯଦି ବଦଳି ପାରୁନାହାନ୍ତି। ଆଉ ଏତିକି ରହିବ ମୋର ସମାଜ ପ୍ରତି। ଆମେ ଗୋଟେ ନିଶା ବନ୍ଦ କରିବା, ସୁସ୍ଥ ଜୀବନ ବଞ୍ଚିବା।